Hello dear student, welcome to our channel DT online class 8, 9, 10. ପିଲାମାନେ, ଆଜି ଆମେ +2 first year first page selection କେମିତି କଲେଜର ଚେକଲିଷ୍ଟ କରିବା, ତୁମମାନଙ୍କୁ ତାହା ଜଣାଇବି। ତ ତୁମେମାନେ ପ୍ରଥମେ ତା'ର ୱେବସାଇଟ୍କୁ କ୍ରୋମ୍କୁ ଯିବ। କ୍ରୋମ୍ରେ କ'ଣ ମାରିବ ନା www.samsodisha.gov.in ମାରିବ। ତ samsodisha.gov.in। ଟିକେ ମାନେ ପିଲାମାନେ, ତୁମର ବ୍ରାଉଜର୍ ଟିକେ ବ୍ରାଉଜିଂ ଟିକେ ସ୍ଲୋ ହେବ, ତ ସେଥିପାଇଁ ୱରିଡ଼ ହେବା ଦରକାର ନାହିଁ, କାହିଁକିନା ସବୁ ପିଲା ସେତେବେଳେ ଚେକ୍ କରୁଥିବେ। ତ ଏମିତି ଗୋଟେ ତୁମର ପେଜ୍ ଓପନ୍ ହେବ। ତ ଏଇଟା କ୍ଲୋଜ୍ କରିଦେବ। ତାପରେ ତୁମମାନଙ୍କର କ'ଣ ଦରକାର ନା ହାୟର ସେକେଣ୍ଡାରୀ ସ୍କୁଲ +2, ତାକୁ ଓପନ୍ କରିବ। ତ ୟାକୁ ପୁଣି କ୍ଲୋଜ୍ କରିଦେବ। ତ ତୁମେମାନେ ଏଇଠି ଚେକ୍ କରିପାରିବ। ଦେଖ, first selection merit list first option ଆସୁଛି। ତ ସେଥିରେ ଗଲା ପରେ ତୁମେ କଲେଜ ଟାଇପ୍, ଆମର ତ ପିଲାମାନେ ଆମେ ଜେନେରାଲ, ଯିଏ ଭୋକେସନାଲ୍ ପଢ଼ିବା କଥା ସିଏ ସେଠି ଚେକ୍ କରିପାରିବ, କିମ୍ବା ସାଂସ୍କ୍ରିଟ ଟୋଲ୍ ଯେଉଁଟା ଆମର ଅଛି, ଯଦି ସେଠି ପଢ଼ିବା କଥା ସିଏ ବି ଚେକ୍ କରିବ। ଯେଉଁଠି ତୁମେ ଆପ୍ଲାଏ କରିଥିବ, ପ୍ରାୟତଃ ସମସ୍ତେ ଜେନେରାଲ ଆପ୍ଲାଏ କରିଛ, ସେଥିପାଇଁ ଜେନେରାଲ ହିଁ ଆସିଛି, ଠିକ୍ ଅଛି। ଡିଷ୍ଟ୍ରିକ୍ଟ, ନିଜ ନିଜ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ସପୋଜ୍ ଆମେ ଯିବା ରେଭେନ୍ସା କଲେଜ, ତ ଆମର କଟକ। ତାପରେ ଯିବା କଲେଜ, କଲେଜରେ ଆମେ ଚୁଜ୍ କରିବା Ravenshaw higher secondary school. Then stream ଆମେ ସାଇନ୍ସକୁ ଚୁଜ୍ କରିବା, କିମ୍ବା ଯିଏ ଆର୍ଟ୍ସ ସେ ଆର୍ଟ୍ସ ଚୁଜ୍ କରିବ, ଯିଏ କମର୍ସ ପାଇଁ ସେ କମର୍ସ ଚୁଜ୍ କଲା। ତାପରେ ସେ କହିଛି ଶୋ ହେଲା। ତ ତୁମେ ଏଠି ଦେଖ, ତାଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଅଛି 384, ଟୋଟାଲ୍ ସିଲେକ୍ଟେଡ଼ 383। ଦେଖ, କଟ୍ ଅଫ୍ ମାର୍କ ଯାଇଛି କେତେ, 91.33% ହେଲା। ସିଟ୍ ଆଭେଲେବୁଲ୍ ତା'ର 222, ସିଲେକ୍ଟେଡ଼ ମଧ୍ୟ 222 ଅଛନ୍ତି ହେଲା। ତ ଏଥିରେ ତୁମେ ଦେଖ, ସବୁ 100% 2 ଜଣ ଅଛନ୍ତି। ରେଭେନ୍ସା ଏଥର ଫାଷ୍ଟ ଅଛି, ଆଗରୁ ଗଲା ବର୍ଷ ଥିଲା ବିଜେପି, ଏ ବର୍ଷ ରେଭେନ୍ସା ଅଛି। ତ 100% 2 ଜଣ ରଖିଛନ୍ତି। ଦେନ୍ 99। ଏଇଭଳିଆ ତୁମେ ତୁମ ନାଁକୁ ଚେକ୍ କରିବ। ତୁମର ଫାଷ୍ଟ ସିଲେକ୍ସନ୍ ଯେଉଁଟା ଫାଷ୍ଟ ଅପସନ୍ ଦେଇଥିବ କଲେଜକୁ, ତୁମେ ସେଇ ଡିଷ୍ଟ୍ରିକ୍ଟର ଚେକ୍ କରିବ। ଚେକ୍ କରିସାରିଲା ପରେ ଯଦି ଆସିଛି ତାହେଲେ ଜାଣିବ ଯେ ମୋର ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ସନ୍ ହେଇଛି ବୋଲି। ଯଦି ନ ଆସିଛି ତାହେଲେ ତୁମେ ଜାଣିବ ତୁମର ସେକେଣ୍ଡ ସିଲେକ୍ସନ୍ରେ ହିଁ ଚୁଜ୍ ହେବ ତୁମର ନାଁଟା। ତ ନେକ୍ସଟ ତୁମେ କ'ଣ କରିବ? ତୁମର ଆଡ଼ମିସନ୍ ଟାଇମ୍ରେ କ'ଣ ଦରକାର ନା ଇଣ୍ଟିମେସନ୍ ଲେଟର୍, ତାକୁ କିପରି ଆମେ ଡାଉନଲୋଡ଼୍ କରିବା ନା ଆମେ କେଉଁଠିକି ଯିବା, ବ୍ୟାକ୍ ବଟନ୍କୁ ପଳାଇବ। ତ ବ୍ୟାକ୍କୁ ଗଲା ପରେ ଆମେ ପୁଣି ସେ ଦେଖ ହୋମ୍ ପେଜ୍କୁ ପଳାଇ ଆସିଲେ। ଆମେ ଏବେ ଯିବା ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଗଲା ପରେ ତୁମେ ଏଠି କ'ଣ କରିବ, ତୁମର ମୋବାଇଲ୍ ନମ୍ବର ଯେଉଁଟା ତୁମେ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିଲ ତାକୁ ଦେବ, ପାସୱାର୍ଡ଼ ଯାହା ଦେଇଥିଲ ତାକୁ ଦେବ, ଏଣ୍ଟର କ୍ୟାପଚା, ସେ କ୍ୟାପଚାରେ ତୁମର ଯାହା ନମ୍ବରଟା ଆସୁଛି କରେକ୍ଟଲି ଦେବ। ତାପରେ ସାଇନ୍ ଇନ୍ କରିବ। ତାପରେ ତୁମର କ'ଣ ଆସିବ, ଗୋଟେ ପେଜ୍ ଆସିବ, ଯେଉଁଟାକି ତୁମ ନାଁରେ ସେ ପେଜ୍ଟା ବାହାରିବ। ସେଇ ପେଜ୍ଟିକୁ ତୁମେ ଡାଉନଲୋଡ଼୍ କରିବ ଆଉ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିବ। ସେଇ କପିଟାକୁ ଧରିକି ତୁମେ କ'ଣ କରିବ, ସେଇ ଇଣ୍ଟିମେସନ୍ ଲେଟର୍କୁ ଯେତେବେଳେ ତୁମର ଆଡ଼ମିସନ୍ ପାଇଁ ଯେଉଁଦିନ ଡେଟ୍ ଅଛି ତୁମେ ସେଇ ଡେଟ୍ରେ ତାକୁ ଧରିକି ଯିବ। ଯାହା କୌଣସି ଡାଉଟ୍ ରହିଲା ତାହେଲେ ତୁମେମାନେ ମୋର ହ୍ୱାଟ୍ସଆପ୍ ନମ୍ବର 7894094661 ଏଥିରେ କଲ୍ କରି କିମ୍ବା କଣ୍ଟାକ୍ଟ କରିକି ମେସେଜ୍ କରିକି ମଧ୍ୟ ଜାଣିପାରିବ। ହେଲା, ହଁ ଅୟୋ କରିଛି ତ। କୋଉଟା ଲଗେଇବି ହୋ? କୁଆଡ଼େ ଗଲା ଯେ?
ଏତେ ମେଲେଲେ ଗନ୍ଧି ଯାଉଛି ବା।
फ्रेंड्स, रियल ऐड का वीडियो बनाने जा रहा हूँ। आज जो रियल ऐड आया है, आप भी देखिए, रियल ऐड आया है और इसका पेमेंट भी क्रेडिट हो रहा है। ये लीजिए, देखिए, ये लाइव देख रहे हैं आप, इसमें प्रोग्रेस बार